ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି ଶିକ୍ଷକ ପଦୋନ୍ନତି ତାଲିକାରେ ବ୍ୟାପକ ତ୍ରୁଟି। ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଶିକ୍ଷକମାନଙ୍କ ଚଳିତ ବର୍ଷର ପଦୋନ୍ନତି ତାଲିକା ତିନି ତିନି ଥର ପ୍ରକାଶ ପାଇଲା ପରେ ମଧ୍ୟ ଶେଷ ତାଲିକାରେ ବ୍ୟାପକ ତ୍ରୁଟି ପରିଲକ୍ଷିତ ହେଉଛି। ପ୍ରଥମ ଦୁଇଥର ବିଭିନ୍ନ ବର୍ଗରେ ଦୁଇ ଭୁଲ ଥିବା ଜାଣି ତାଲିକା ପ୍ରକାଶ ପାଇବା ପରେ ଅନେକ ଶିକ୍ଷକ ଓ ଶିକ୍ଷକ ସଂଘ ବ୍ୟକ୍ତିଗତ ଓ ସାମୂହିକ ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଲିଖିତ ଭାବରେ ଜଣାଇଥିଲେ। ଅଧିକାରୀମାନେ ସରକାରୀ ନୀତି ଓ ନିର୍ଦ୍ଦେଶନାମା ଅନୁସାରେ ସମସ୍ତ ବର୍ଗର ତାଲିକା ସଠିକ୍ ପ୍ରକାଶ ପାଇବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ତାଲିକା ପ୍ରକାଶିତ ହେବା ପରେ ସବୁ ବର୍ଗର ତାଲିକା ଠିକ୍ ଥିବାବେଳେ ବର୍ଗ 4 ପ୍ରାଥମିକ ପ୍ରଧାନ ଶିକ୍ଷକ ଓ ସ୍ନାତକ ଶିକ୍ଷକକୁ ବର୍ଗ 3କୁ ପଦୋନ୍ନତି ପାଇଥିବା ତାଲିକା ତ୍ରୁଟି ପରିଲକ୍ଷିତ ହୋଇଥିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଲା Office of the Superintendent of Police Vigilance, Cuttack Division, କଟକରୁ ରହିଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଯାଜପୁରଙ୍କୁ ରହିଛି ଚିଠି। ଆଉ ଚିଠିରେ ଉଲ୍ଲେଖ ହୋଇଛି ଭିଜିଲାନ୍ସ କେସ୍ ବାବଦରେ, ଯେଉଁଟାକି involvement of arrest and forwarding of Amiya Das, ଏବିଓଙ୍କ ବାବଦରେ ରହିଛି। ବଡ଼ଚଣା ଡିଷ୍ଟ୍ରିକ୍ଟ ଯାଜପୁରରେ ସୁଧାଂଶୁ ଶେଖର ନାୟକ କ୍ଲର୍କଙ୍କ କଥା ମଧ୍ୟ ରହିଛି। ଯେହେତୁ 30,000 ଟଙ୍କା ଲାଞ୍ଚ ସେ ନେଉଥିଲେ, ସେଥିପାଇଁ ସେମାନେ ମଧ୍ୟ ଜୟଦୁର୍ଗା ନୋଡ଼ାଲ ୟୁପିର ଆସିଷ୍ଟାଣ୍ଟ ଟିଚରଙ୍କ ପାଖରୁ ସେଠି ସେ ରେଡ଼୍ ହ୍ୟାଣ୍ଡରେ ଧରା ପଡ଼ିଥିଲେ ଏବଂ as a prima facie case as well establish against Amiya Kumar Das, ABO, Shri Sudhanshu Shekhar Nayak, junior clerk, as amended by the PC Amendment 2018 rule, ସେମାନେ ଆରେଷ୍ଟ ହେଇଥିଲେ 30/11/22 ସୁଦ୍ଧା ଏବଂ 13/12/22 ସୁଦ୍ଧା ସେମାନେ ରିମାଣ୍ଡ ହେଇଛନ୍ତି ଜୁଡ଼ିସିଆଲ କଷ୍ଟଡ଼ିରେ। 48 ଆୱାର୍ସରୁ ଅଧିକ ରହିଯାଇଛନ୍ତି ଜେଲରେ। ତ ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ରହିଛି ନୋଟିସଟି। As such, it is requested Shri Amiya Kumar Das, ABO, and Shri Sudhanshu Shekhar Nayak, Block Education Office, Badachana district, may be placed under suspension, ଯେଉଁଟା ସସ୍ପେନ୍ସନ୍ ରହିପାରନ୍ତି, ଯେହେତୁ 48 ଆୱାରରୁ ଅଧିକ ସେମାନେ ଜେଲରେ କାଟିଛନ୍ତି। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହ ଆଲୋଚନା ହେଲା ଏବଂ ସେମାନେ ପ୍ରତିଶ୍ରୁତି ମଧ୍ୟ ପାଇଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ 2016ରୁ 22 ନିଯୁକ୍ତି ହେବେ, ରେଗୁଲାର ଭାବେ ହେବେ ଏବଂ ତା ପୂର୍ବରୁ ମଧ୍ୟ ଶିକ୍ଷକମାନଙ୍କ ପାଇଁ ରହିବ ସାଇମଲ୍ଟାନିୟସଲି ଛଅଟି ଇନକ୍ରିମେଣ୍ଟର ସୁବିଧା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା GA ଡିପାର୍ଟମେଣ୍ଟରୁ ରହିଛି ଚିଠି ଏବଂ 6 ଡିସେମ୍ବର 2022ରେ ରହିଛି। ଶଶାଙ୍କ ଶେଖର ଦାସଙ୍କ ପାଖରୁ ରହିଛି, ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟକୁ ରହିଛି ଚିଠି। ଚିଠିଟି ରହିଛି DC cum ACS, APC cum ACS, ଗଭର୍ଣ୍ଣମେଣ୍ଟର ଅଲ୍ ଡିପାର୍ଟମେଣ୍ଟକୁ ରହିଛି ଚିଠି। Holding video conference, chairmanship of Chief Secretary, chief ସେକ୍ରେଟାରୀଙ୍କ ଚେୟାରମ୍ୟାନସିପ୍ରେ video conference ହେବ। Department grant promotion, sanction and pension of all eligible employees, ସମସ୍ତ ଯୋଗ୍ୟତାଧାରୀ କର୍ମଚାରୀଙ୍କର ପେନସନ୍ ଏବଂ ପ୍ରମୋସନ୍ ବାବଦ ରହିଛି ଚିଠିଟି। I am directed to invite reference to above subject to say that Chief Secretary desires to have a video conference. Chief Secretary ଇଚ୍ଛା ପ୍ରକାଶ କରିଛନ୍ତି ଭିଡ଼ିଓ କନଫରେନ୍ସ ପାଇଁ ପ୍ରିନ୍ସିପାଲ ସେକ୍ରେଟାରୀ, ସେକ୍ରେଟାରୀ ର୍ୟାଙ୍କର ସମସ୍ତ ଅଫିସରମାନଙ୍କ ସହିତ ଅଲ୍ ଡିପାର୍ଟମେଣ୍ଟର ଥ୍ରୁ MS teams 13 ଡିସେମ୍ବର 2022ରେ 12ଟା 30 PMରେ। Review the action taken by departments on grant of promotion and sanction of pension of all eligible employees. ତ ରିଭ୍ୟୁରେ ରହିଛି ଏଜେଣ୍ଡା ପ୍ରମୋସନ୍ ଏବଂ ପେନସନ୍ ବାବଦରେ ରହିଛି। ବଡ଼ ଅପଡ଼େଟ୍ ରହିଛି ଓଡ଼ିଶା ସରକାରଙ୍କ ତରଫରୁ। It is therefore requested to kindly complete all the eligible cases on grant, promotion and sanction of pension all eligible employee within 31 ଡିସେମ୍ବର 2022। 31 ଡିସେମ୍ବର 2022 ମଧ୍ୟରେ ଖୁବ୍ ଶୀଘ୍ର ସବୁ କାମକୁ ତ୍ୱରାନ୍ୱିତ କରି ଅପଡ଼େଟ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ମହାସଚିବ। ଗତକାଲି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ସରକାରୀ ପ୍ରତିନିଧିଙ୍କ ମିଶିଲୁ, ଖୁବ୍ ଶୀଘ୍ର ସଂଘର୍ଷର ଅନ୍ତ ଘଟାଇବାକୁ ପ୍ରୟାସ। ମିଶନ ଡାଇରେକ୍ଟୋରେଟ୍ ରହିଛି ଚିଠି ଏବଂ 4 13407 2 2/12/22ରେ ରହିଛି। ବୃନ୍ଦାବନ ଦାସ ଆଇଏସ୍ଙ୍କ ପାଖରୁ ରହିଛି। CDM, PHO, DMD, Angul, Balasore, Cuttack, Ganjam, Jagatsinghpur, Jajpur, Jharsuguda, Kendrapara, Khordha ଏବଂ ପୁରୀକୁ ରହିଛି। ନୋମିନେସନ୍ ଅଫ୍ ହେଡ଼ମାଷ୍ଟର ଏବଂ ଅପର ପ୍ରାଇମେରୀର ସେକେଣ୍ଡାରୀ ସ୍କୁଲର ଓରିଏଣ୍ଟେସନ୍ ଟ୍ରେନିଂ ପ୍ରୋଗ୍ରାମ୍ ରହିଛି। ଜଣେ ଟିଚର ମେଲ୍ ଆଉ ଫିମେଲ୍ ଏବଂ ହେଡ଼ମାଷ୍ଟରଙ୍କ ସହିତ ପ୍ରତି ସ୍କୁଲରୁ ତିନି ଜଣଙ୍କୁ ଦିଆଯିବ ହେଲ୍ଥ ଟ୍ରେନିଂ। ଲେଟର୍ ମଧ୍ୟ ରହିଛି, ରେଫରେନ୍ସ ରହିଛି।
One day orientation headmaster from upper primary, secondary school, SC ST school with key stakeholder of health and education department. Separate 5 days training to of two nominated teachers. 5 ଦିନ ଟ୍ରେନିଂ ରହିବ ଟୁ ନମିନେଟେଡ୍ ଟିଚରଙ୍କ ପାଇଁ ଇଚ୍ ସ୍କୁଲର, one male and one female, who will be designated as health and wellness ambassador and will take weekly sessions as per NCERT guideline. NCERT guidelines ଅନୁସାରେ ସେମାନେ weekly session ନେବେ। Hence, you are requested coordinate with district education officer of your district and finalize details list of headmaster and teachers as per enclosed criteria. Criteria ଅନୁସାରେ ସେମାନଙ୍କୁ 12/12/22 ସୁଦ୍ଧା ଫାଇନାଲାଇଜ୍ କରିବାକୁ ପଡ଼ିବ ଲିଷ୍ଟ, ଟିଚର ଲିଷ୍ଟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ହେଲ୍ଥ ଆମ୍ବାସଡ଼ର ହେବା ପାଇଁ କ'ଣ କ'ଣ ଥିବ ଦେଖନ୍ତୁ। Interested of such subject and sensitive to issues related to children. ସେମାନେ ଇଣ୍ଟରେଷ୍ଟେଡ୍ ଥିବେ ସଚ୍ ସବଜେକ୍ଟ ପାଇଁ ଆଉ ସେନ୍ସିଟିଭ୍ ଥିବେ ସେ ଇସ୍ୟୁ ପାଇଁ ଏବଂ ନନ୍ ଜଜମେଣ୍ଟାଲ ରହିଥିବେ ଏବଂ ଆମିଏବୁଲ୍ ୱିଥ୍ ଷ୍ଟୁଡେଣ୍ଟ ରହିଥିବେ, ରାପୋର୍ଟ, ଗୁଡ୍ ରାପୋର୍ଟ ଥିବ ସେମାନଙ୍କ ଷ୍ଟୁଡେଣ୍ଟଙ୍କ ସହିତ। Should be aware of local culture and language. Language ଆଉ କଲଚର୍ ସହିତ ଆୱାର ଥିବେ। Can be from any discipline. ଯେକୌଣସି ଡିସିପ୍ଲିନ୍ ହୋଇପାରନ୍ତି, ଆର୍ଟ୍ସ କିମ୍ବା science. Should be able to attend residential training. Residential training ନେବା ପାଇଁ ସେମାନେ ଏବୁଲ୍ ହେଇଥିବେ। At least one male, one female teacher deputed ହେବେ, preferably below 50 years of age. ତ 50 ବର୍ଷରୁ ତଳ ହେଇଥିବେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗାନ୍ଧୀମାର୍ଗରେ ଲେଫ୍ଟ ଆଉଟ୍ ଗଣଶିକ୍ଷକ, 3 ବର୍ଷ ପରେ ଅବସର ନେବୁ, ତଥାପି ନିୟମିତ ହେଲୁ ନାହିଁ। ତ କ୍ଷୋଭର ସହ ପ୍ରକାଶ କରିଛନ୍ତି ଏ ଘଟଣା। 25 ବର୍ଷ ଚାକିରି କଲୁଣି, ଆଉ ମାତ୍ର 3 ବର୍ଷ ପରେ ଅବସର ଗ୍ରହଣ କରିବୁ, କିନ୍ତୁ ଏପର୍ଯ୍ୟନ୍ତ 4500 ଗଣଶିକ୍ଷକଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିୟମିତ କଲା ନାହିଁ। ଚାକିରି ଆରମ୍ଭ ବେଳେ 125 ଟଙ୍କା, ଏବେ ମାସିକ 7000 ଟଙ୍କା ମିଳୁଛି। ଏତେ କମ୍ ଟଙ୍କାରେ କିପରି ପରିବାର ପରିପୋଷଣ କରିବେ, ପ୍ରତିପୋଷଣ କରିବେ, ସରକାର ଟିକେ ହେଲେ ଚିନ୍ତା କଲେ ନାହିଁ। କୋହଭରା କଣ୍ଠରେ ଏଭଳି କହିଥିଲେ ଲେଫ୍ଟ ଆଉଟ୍ ଗଣଶିକ୍ଷକ। ସରକାର ଅନ୍ତତଃ ଚାକିରି ସରିବା ବେଳକୁ ଆମକୁ ନିୟମିତ କରନ୍ତୁ। ରାଜ୍ୟରେ 22,500 ଗଣଶିକ୍ଷକ ଶିକ୍ଷା କାର୍ଯ୍ୟରେ ନିୟୋଜିତ ଥିବାବେଳେ ସରକାର 18,000ଙ୍କୁ ନିୟମିତ କରିଛନ୍ତି, 4500ଙ୍କୁ କରିନାହାନ୍ତି। କୋର୍ଟରୁ ମାମଲା ପ୍ରତ୍ୟାହାର ହେବା ପରେ ନିୟମିତ କରାଯିବ ବୋଲି ଗଣଶିକ୍ଷକଙ୍କୁ ସରକାର ପ୍ରତିଶ୍ରୁତି ଦେଇଥିଲେ। କୋର୍ଟରୁ ମାମଲା ପ୍ରତ୍ୟାହାର ହୋଇଥିଲେ ମଧ୍ୟ 2017ରୁ ସରକାର ନିୟମିତ କରୁନାହାନ୍ତି। ନିୟମିତ କରିବା ଦାବିରେ ଲେଫ୍ଟ ଆଉଟ୍ ଗଣଶିକ୍ଷକ ମହାସଂଘ ଗାନ୍ଧୀମାର୍ଗରେ ଧାରଣା ବସିଥିବା ବେଳେ ଆଜି ଶିକ୍ଷୟିତ୍ରୀମାନେ ମହାଲକ୍ଷ୍ମୀଙ୍କୁ ପୂଜା କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇପିଏଫ୍ର ନୂଆ ଅପଡେଟ୍। ଏଣିକି କୌଣସି କର୍ମଚାରୀଙ୍କ ପିଏଫ୍ କ୍ଲେମ୍ ରିଜେକ୍ଟ ହେବ ନାହିଁ। ଦେଖନ୍ତୁ, ରହିଛି ପ୍ରୋଭିଡେଣ୍ଟ ଫଣ୍ଡ କ୍ଲେମ୍ ରିଜେକ୍ଟ ହେବ ନାହିଁ। ଗ୍ରାହକଙ୍କୁ କ୍ଲେମ୍ ରିଜେକ୍ସନରୁ ମୁକ୍ତି ଦେବା ପାଇଁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ କଠୋର ନିର୍ଦ୍ଦେଶନାମା ଜାରି କରିଛି। ଚାକିରିଆଙ୍କ ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଅର୍ଥରାଶି ସେଭିଂ ପରି ହୋଇଥାଏ। ଏହି ଅର୍ଥକୁ ସେମାନେ ଦରକାର ସମୟରେ କାଢ଼ିଥାନ୍ତି। ଅନେକ ସମୟରେ ବିଭିନ୍ନ କାରଣରୁ ଗ୍ରାହକଙ୍କର କ୍ଲେମ୍ ରିଜେକ୍ଟ ହୋଇଯାଇଥାଏ। ତେବେ ଇପିଏଫ୍ର ନୂଆ ପଦକ୍ଷେପରେ ଏଣିକି ଆଉ ଗ୍ରାହକଙ୍କର କ୍ଲେମ୍ ରିଜେକ୍ଟ ହେବ ନାହିଁ। କର୍ମଚାରୀମାନେ ନିଜ ନିଜର ପିଏଫ୍ ଆକାଉଣ୍ଟରୁ ପଇସା କାଢ଼ିବା ପାଇଁ ଠିକ୍ ଭାବେ କ୍ଲେମ୍ କରିପାରିବେ। କ୍ଲେମ୍କୁ ଅଟକାଇବା, ରିଜେକ୍ଟ ପ୍ରକ୍ରିୟାକୁ ହଟାଇବାକୁ ଇପିଏଫ୍ଓ ନିର୍ଦ୍ଦେଶ ଦେଇଛି। ଏହାଦ୍ୱାରା କର୍ମଚାରୀମାନଙ୍କ ଅନେକ ସମସ୍ୟାର ସମାଧାନ ନିଶ୍ଚିତ ହୋଇପାରିବ। ନୂଆ ଗାଇଡ଼ଲାଇନ୍ ମୁତାବକ ସବସ୍କ୍ରାଇବରମାନଙ୍କର ଯାଞ୍ଚ ପ୍ରଥମ ଥର ଠିକ୍ ଭାବେ କରାଯିବା ଦରକାର। ଯାଞ୍ଚ ସମୟରେ ଯଦି କୌଣସି ତ୍ରୁଟି ଦେଖାଦିଏ, ତେବେ ତାର କାରଣ ସଦସ୍ୟଙ୍କୁ କହିବା ଉଚିତ। ପିଏଫ୍ କ୍ଲେମ୍ ସମସ୍ୟା ସମୟ ପୂର୍ବରୁ ସାରିବା ଦାୟିତ୍ୱ ଫିଲ୍ମ କାର୍ଯ୍ୟାଳୟ ଉପରେ ନ୍ୟସ୍ତ ରହିବ। ପିଏଫ୍ ଖାତାଧାରୀଙ୍କୁ ବାରମ୍ବାର ହଇରାଣ କରାଯିବ ନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଗତକାଲି ମଧ୍ୟ ମୁଁ ଏ ଭିଡ଼ିଓରେ କହିଥିଲି ଯେ ଗଭର୍ଣ୍ଣମେଣ୍ଟ ତରଫରୁ 22,148 ଏସ୍ଏମ୍ଇ ଡିପାର୍ଟମେଣ୍ଟର 21/10/22 ଚିଠି ଅନୁସାରେ ତ ଡିସି, ଏସ୍ସିଏସ୍ ଗଭର୍ଣ୍ଣମେଣ୍ଟ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଜେନେରାଲ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ରହିଥିଲା ଚିଠି। ଏବଂ କହିଥିଲି ଗତକାଲି ରିଜର୍ଭ ପୋଲିସ ଫୋର୍ସ ଭଳି ସ୍କୁଲମାନଙ୍କରେ ରିଜର୍ଭ ଟିଚର ରହିବେ, ଲିଭ୍ LRT ଯେଉଁଟା ଲିଭ୍ ରିଜର୍ଭ ଟିଚର, ଅର୍ଥାତ୍ କେହି ଛୁଟିରେ ଗଲେ ଟିଚରଙ୍କ ସମସ୍ୟା ରହିବ ନାହିଁ। ସେମାନେ ଷ୍ଟାଣ୍ଡ ବାଇ ଥିବେ, ସେମାନେ ସେମାନଙ୍କ ଜାଗାରେ କାର୍ଯ୍ୟ କରିବେ ସ୍ୱଳ୍ପ ସମୟ ପାଇଁ। ଏବଂ ମୁଁ ମଧ୍ୟ ଦେଖାଇଥିଲି ଆପଣମାନଙ୍କୁ ଯେଉଁଟାକି 6000 ଭଳି ସେଇ ପୋଷ୍ଟ ଏବଂ IT teacher post create ହେବ ଏବଂ ସେମାନଙ୍କୁ ରେଗୁଲାର ପୋଷ୍ଟ ଦିଆଯିବ ସେକେଣ୍ଡାରୀ ସ୍କୁଲରେ, ବୋଥ୍ SME SSD ଡିପାର୍ଟମେଣ୍ଟରେ। ତ ନିଶ୍ଚିତ ଭାବେ ଓକେକ୍ ସହିତ ଫାଇନାଲାଇଜ୍ କରିବା ପାଇଁ କୁହାଯାଇଛି। ଏପଟେ ରହିଛି ଆଡ଼େଡ଼ ସେକେଣ୍ଡାରୀ ସ୍କୁଲରେ ଯେଉଁଟାକି 1800 ଭଳି ପୋଷ୍ଟ ରହିଛି, ସେଗୁଡ଼ିକ ମଧ୍ୟ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଫିଲ୍ଅପ୍ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ ଉର୍ଦ୍ଦୁ ଟିଚରଙ୍କ ପାଇଁ ମଧ୍ୟ କ୍ୱାଲିଫିକେସନ୍ ରହିଛି, ବିଏଡ଼୍ ସହିତ ଫାଜିଲ କିମ୍ବା ଆଲିମ କରିଥିବେ। ଏବଂ ଜିଆଇ ଅର୍ଡ଼ର ଯେଉଁଟା 1/1/2018 ଅନୁସାରେ ଗଭର୍ଣ୍ଣମେଣ୍ଟ ଆକର୍ଡ଼ିଂଲି SME ଡିପାର୍ଟମେଣ୍ଟର କଟ୍ ଅଫ୍ ଡେଟ୍ ରହିଛି 1/1/22। ଇନକ୍ରିମେଣ୍ଟ ତ ଦେଖନ୍ତୁ, recruitment of elementary cadre due to last restructuring process. Last restructuring process ଅନୁସାରେ ଯେହେତୁ ଏଲିମେଣ୍ଟାରୀ ମାନଙ୍କର ରିଷ୍ଟ୍ରକ୍ଚରିଂ ହେଇଥିଲା କ୍ୟାଡର, ତ ସେଠି କ'ଣ ହେଇଥିଲା ନା ଲେବୁଲ୍ ଭି ବିରେ ସରପ୍ଲସ୍ ହେଇଯାଇଥିଲା ଏବଂ ସିନିୟର ପୋଷ୍ଟ ଗୁଡ଼ିକ ଫାଙ୍କା ପଡ଼ିଥିଲା। ସେଥିପାଇଁ ଡିସାଇଡ଼୍ କରାଯାଇଛି move the government for relaxation of residency requirement in case of those teachers who have fulfilled at least 50% of the said requirement. 50% Requirement ଯିଏ ଫିଲ୍ଅପ୍ କରିଛି, ସେମାନଙ୍କ ପାଇଁ ରେସିଡେନ୍ସି ପିରିୟଡ଼ କୋହଳ ହେବ। Bringing those the process for bringing those ex cadre teachers, junior and junior teacher contractual. ସେଠି ଏକ୍ସ କ୍ୟାଡର ଟିଚର ମାନେ ହେଲେ ଜୁନିୟର ଟିଚର ଏବଂ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲକୁ ହିସାବ କରାଯିବ, ଯେଉଁମାନେ 6 ଇୟର୍ କମ୍ପ୍ଲିଟ୍ କରିଛନ୍ତି, into the cadre fold will be taken up at the earliest. ତ ନିଶ୍ଚିତ ଭାବେ ସେ ଜୁନିୟର ଟିଚର ଏବଂ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ସେମାନେ ଖୁବ୍ ଶୀଘ୍ର ପ୍ରମୋସନ୍ ପାଇବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି ଓସେପା ତରଫରୁ ଚିଠି 15,828, 8/12/22ରେ ରହିଛି। ଅନୁପମ ସାହାଙ୍କ ପାଖରୁ ଡିଓଙ୍କୁ ରହିଛି ଚିଠି, ଅଲ୍ ଡିଓଙ୍କୁ। Enhancement of remuneration of vocational trainers, VTs। VTs ମାନଙ୍କର ରହିଛି ଏନହାନ୍ସମେଣ୍ଟ କରିବା ପାଇଁ ତାଙ୍କର ରହିଛି ଯେଉଁ remuneration. Vocational coordinator working under vocational education under ସମଗ୍ର ଶିକ୍ଷା, ଯେଉଁମାନେ ସମଗ୍ର ଶିକ୍ଷା ଅଣ୍ଡରରେ କାମ କରୁଛନ୍ତି ଏବଂ ସେମାନଙ୍କର ଖୁବ୍ ଶୀଘ୍ର ବଢ଼ିବା ପାଇଁ ଯାଉଛି ରେମୁନେରେସନ୍। ତ କହି ରଖିବି, ଯେତେବେଳେ ଶିକ୍ଷା ସହାୟକ ଜୁନିୟର ଟିଚରମାନଙ୍କର ରେମୁନେରେସନ୍ ବଢ଼ିବା ପାଇଁ କୁହାଯାଏ, SSA ଅଣ୍ଡରରେ ସେମାନେ ପୋଷ୍ଟିଂ ପାଇଥାନ୍ତି। ଗଭର୍ଣ୍ଣମେଣ୍ଟ ଆଳ ଦେଖାଇ ବୁଲିଥାଏ ଯେ ଆମର ଏହା ଯେହେତୁ ସେଣ୍ଟର ସେୟାର ରହିଛି, ଆମେ ଦେଇପାରିବୁ ନାହିଁ। ତ ଏଠି ତୁରନ୍ତ କେମିତି ଦେଇ ହେଉଛି? ସରକାରଙ୍କ ଇଚ୍ଛା ଥିଲେ ସବୁ ସମ୍ଭବ ହେଉଛି। ତ ଦେଖନ୍ତୁ, ଇଏ ରହିଛି SME ଡିପାର୍ଟମେଣ୍ଟର ଆପ୍ରୁଭ୍ କରିଛନ୍ତି remuneration of the vocational trainer from 15,050ରୁ 20,000କୁ per month, inclusive of all deduction. ସବୁ ଡିଡକ୍ସନ୍କୁ ଲଗେଇ ହିସାବ କରିକି statutory dues. Vocational coordinator from 25,000 to 30,000। Vocational କୋଅର୍ଡ଼ିନେଟରମାନଙ୍କ ପାଇଁ 25,000ରୁ 30,000 ବଢ଼ିଛି, ଇନକ୍ଲୁସିଭ୍ ଅଫ୍ ଅଲ୍ ଡିଡକ୍ସନ୍କୁ ହିସାବକୁ ନେଇ ଏବଂ statutory dues. The new remuneration structure is effective from 1/4/22 onwards as per approval of the PAB 2022-23। Project approval ବୋର୍ଡ଼ର 2022-23ର ଆପ୍ରୁଭାଲ୍ ଅନୁସାରେ ଇଏ କାର୍ଯ୍ୟଟି କରାଯାଇଛି ଏବଂ ଦରମା ବଢ଼ିଯାଇଛି ଶିକ୍ଷକମାନଙ୍କର। ତ ନିଶ୍ଚିତ ଭାବେ ଏସ୍ପିଡିଙ୍କର ରହିଛି ଚିଠି 8/12/22ରେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଗୋଟେ ବଡ଼ ଅପଡ଼େଟ୍ ରହିଛି। ଡାଇରେକ୍ଟର ହାୟର ସେକେଣ୍ଡାରୀଙ୍କ ରହିଛି ମେମୋ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସରୁ ରହିଛି, ଇଭି ବ୍ରାଞ୍ଚରୁ ରହିଛି ଯେ ଚିଠି ଏବଂ inclusion of central government employees selected against the vacancy modified advertised prior to 22/12/2003। ତ 22/12/2003 ଅନୁସାରେ ରହିଛି ଯେଉଁ ଚିଠିଟି, ଆପ୍ରୁଭାଲ୍ କରିଛନ୍ତି department for issuing general instruction on inclusion of central government ଏମ୍ପ୍ଲୟିଜକୁ old ପେନ୍ସନ୍ରେ ନେବା ପାଇଁ ଯେଉଁ ରହିଛି CCS rule ଅନୁସାରେ ଇନଷ୍ଟ୍ରକ୍ସନ୍ ରହିଛି। The proposal containing the revised draft OM to be used for this purpose, ଏଇ ପର୍ପଜ୍ ପାଇଁ ୟୁଜ୍ ହେବ, department and concurred in. Further, DOP and PW may also consider consulting DLO. ତ ଦେଖନ୍ତୁ, କଟ୍ ଅଫ୍ ଡେଟ୍ ରହିଛି 1/1/2004, ଚେଞ୍ଜড ହେଇଛି 22/12/2003କୁ। ଯେଉଁଟା କଟ୍ ଅଫ୍ ଡେଟ୍ ଥିଲା 1/1/4 ଏବଂ ବର୍ତ୍ତମାନ ଚେଞ୍ଜ ହେଇଯାଇଛି ସେଇଟା ଏବଂ issue with approval of finance secretary and secretary expenditure. ତ ଦେଖନ୍ତୁ, ରହିଛି ରଞ୍ଜିତ କୁମାର, Under Secretary to Government of ଇଣ୍ଡିଆର। ତ ନିଶ୍ଚିତ ଭାବେ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ଏପଟେ ଶୁଣନ୍ତୁ କ'ଣ କହୁଛନ୍ତି ଆଦିତ୍ୟ ନାରାୟଣ ସ୍ୱାଇଁ, ଯାହାକି ରହିଛନ୍ତି ଆପଣଙ୍କର କନିଷ୍ଠ ଶିକ୍ଷକ ସଂଘର ମହାସଚିବ। ତ ନିଶ୍ଚିତ ଭାବେ ତାଙ୍କ ମୁହଁରୁ ଶୁଣିବା କ'ଣ ରହିଛି ଅପଡ଼େଟ୍।
ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନମସ୍କାର। 7/12/2022ରେ 10ଟି ଜିଲ୍ଲାର ବ୍ଲକ ନେତୃବୃନ୍ଦ, ଜିଲ୍ଲା ନେତୃବୃନ୍ଦ ଓ ରାଜ୍ୟ ନେତୃବୃନ୍ଦ ମିଶି ଆମେ ସରକାରଙ୍କ ପ୍ରତିନିଧି ସହିତ ଆଲୋଚନା କଲୁ।
ନିଶ୍ଚିତ ଭାବେ ଶୁଣିପାରୁଛନ୍ତି।
ଗତ 26/10/2022ରେ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ସହିତ ଆମର ଆଲୋଚନା ହେଇଥିଲା। 27/12, 27/10/2022ରେ ଆମେ ମାନ୍ୟବର ଗଣଶିକ୍ଷା ସଚିବ ସହିତ ଆଲୋଚନା କରିଛୁ ଆମର ବିଷୟରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତଙ୍କର ପଜିଟିଭ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଆଗାମୀ ଆମର କାର୍ଯ୍ୟପନ୍ଥା ରହିଛି, ସରକାରଙ୍କ ସହିତ ବଢ଼ି କେମିତି କ'ଣ ଡିକ୍ଲେୟାର ହେବ, ଆମ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମେ ଅନୁରୋଧ କରିଥିଲୁ। ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ସାର୍ଙ୍କ ସହିତ ବାସଭବନରେ ଆମେ ସମସ୍ତେ ମିଶିଲୁ। ସେ ମଧ୍ୟ କହିଛନ୍ତି ଯେ ଆପଣଙ୍କର ଯାହା ବି ଆଲୋଚନା ହେଇଥିଲା ମୁଖ୍ୟ ଶାସନ ସଚିବଙ୍କ ସହିତ, ତାଙ୍କ ସହିତ ମୁଁ ଆଲୋଚନା କରି ଆଗାମୀ 13, 12, 13 ତାରିଖରେ ଆପଣମାନଙ୍କୁ ଜଣେଇବି। ତ ଏଇଭଳି ଭାବରେ ଆମେ ଆଜି ମିଶିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟ ଶାସନ ସଚିବଙ୍କୁ ଆମେ ମଧ୍ୟ ଲିଖିତ ଗୋଟେ ଜଣେଇଲୁ। ଆଗାମୀ କାର୍ଯ୍ୟପନ୍ଥା 10 ଓ 12 ତାରିଖରେ ଆମେ ପୁଣି ଏମିତି ଆମର ପ୍ରତିନିଧିମାନେ ଆସିକି ଆମେ ମିଶିବା, ଆମର କାର୍ଯ୍ୟ କେତେ ଦୂର ତ୍ୱରାନ୍ୱିତ ହେଲା ଆମେ ବୁଝିବା, ତାପରେ ଯିବା।
ଆଉ ଆଗାମୀ ଦିନରେ ଯେଉଁ ବି ଆମର ରଣନୀତି ରହିଛି, ଆମେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ 100% ଆମେ ଚେଷ୍ଟା କରୁଛନ୍ତି। ଏ ଚେଷ୍ଟା କେବଳ ଲିଡର ଭିତରେ ସୀମିତ ରହିଲେ ଆମେ ସଫଳତା ପାଇବାନି। ପ୍ରତି ମେମ୍ବର ଜଣେ ଜଣେ ନିଜକୁ ଯୋଦ୍ଧା ଭାବନ୍ତୁ ଏବଂ ଯାହା ବି ଆମେ କରୁଛନ୍ତି ବା ଡିଜିଟାଲ ମିଡ଼ିଆ ହେଉ, social media, digital media, Insta, Facebook, Twitter, ଏ ସମସ୍ତ କାର୍ଯ୍ୟରେ ଆମେ ପର୍ସନାଲି ନିଜକୁ ଜଣେ ଜଣେ ଲିଡର ଭାବି କାର୍ଯ୍ୟ କରିବା। ଯାହା ବି ସୋସିଆଲ ମିଡ଼ିଆରେ ଆମେ କରୁଛନ୍ତି, ତାକୁ 100% ଯାଇକି ଯଦି କରିବା, ଯେଉଁଠି ଯେତେବେଳେ ଯେଉଁ ସମୟରେ।
ନିଶ୍ଚିତ ଭାବେ ଶୁଣିପାରିଲେ କ'ଣ ରହିଥିଲା ବଡ଼ ଅପଡେଟ୍।